କ'ଣ ଗୋଟେ କାମୁଡ଼ି ଦେଇଛି ଆଉ ଭାରି ବିନ୍ଧା ହେଉଛି ତାଙ୍କ ଗୋଡ଼।
ସାବଧାନ, ମହାନଦୀରେ ଲୁଚିଛି ଅଜଣା ଜନ୍ତୁ। ଗାଧୋଇବା ବେଳେ ଝୁଣି ଝୁଣି କରିଦେଉଛି ରକ୍ତାକ୍ତ। ମହିଳା ଏବଂ କୁନି ପିଲାଙ୍କୁ କରୁଛି ଟାର୍ଗେଟ। ମଣିଷ ଦେହର ବାସ୍ନା ପାଇଲେ ପାଗଳ ହୋଇଯାଉଛି। କ'ଣ ଏହି ଅଜଣା ଜନ୍ତୁ? ଯାହାକୁ କାମୁଡୁଛି ସେ ପୁରା ଘାଇଲା ହୋଇଯାଉଛି। ମହାନଦୀରେ ଗାଧୋଉଥିଲେ ସାବଧାନ, ପାଣି ଭିତରେ ଘୁରି ବୁଲୁଛି ଅଜଣା ଜନ୍ତୁ। ପାଣି ଭିତରେ ମଣିଷର ବାସ୍ନା ପାଇଲେ ଉପରକୁ ଉଠି ଆସୁଛି, ଲୁଚି ଛପି ରହୁଛି। ପାଣିରେ ଲୋକଙ୍କୁ କାମୁଡ଼ି ରକ୍ତାକ୍ତ କରି ପକାଉଛି। ଗୋଡ଼ାଇ ଗୋଡ଼ାଇ କରୁଛି ଆକ୍ରମଣ, ଝୁଣି ଝୁଣି ଦେହକୁ ଖଣ୍ଡିଆ କରି ପକାଉଛି। ଏକଥା ଆମେ କହୁନୁ ଆଜ୍ଞା, ଯିଏ ଏହି ଆକ୍ରମଣର ଶିକାର ହୋଇଛନ୍ତି ସେ ଖୋଦ୍ ଏଭଳି କିଛି ବୟାନ ଦେଇଛନ୍ତି।
ଗାଧଉଥିଲି ନଈରେ, କିଏ ଗୋଟେ କାମୁଡ଼ି ଦେଲା ଆଉ।
ତାପରେ?
ଆଉ ପରା କ'ଣ, ଆଉ ଗରିବ ଲୋକ ଆମେ, ଯାଇଥିଲୁ ମେଡ଼ିକାଲ ଆଉ ଦେଖି ଡାକ୍ତର ଦେଖିକିନି ଔଷଧ ପତ୍ର ଦେଇଛି, ଆଉ କ'ଣ କରିବା?
କ'ଣ ଚାହୁଁଛନ୍ତି ଆପଣ?
ଆଉ କ'ଣ ଚାହିଁବୁ, ଆମକୁ ଯାହା ଇଏ କରିବ। ଆଉ ଗରିବ ଲୋକ ଆମେ, ଗାଧଉଥିଲୁ, ଇଏ କଲୁ, ଆଉ କ'ଣ କରିବୁ?
କେତେ ଜଣଙ୍କୁ କାମୁଡ଼ିଲେଣି?
4 ଜଣକୁ।
4 ଜଣ?
ହଁ।
ହଉ।
ମୋତେ ତ ଆଗେ କାମୁଡ଼ିଛି।
ଯାହାକୁ ନେଇ ସବୁଆଡ଼େ ଖେଳି ଯାଇଛି ଆତଙ୍କ। ତ୍ରାହି ତ୍ରାହି ଡାକୁଛନ୍ତି ସ୍ଥାନୀୟ ଲୋକେ। ଡରରେ ପାଣିରେ ଗାଧେଇବା ତ ଦୂରର କଥା, ପାଣିକୁ ଯିବାକୁ ଲୋକେ ଭୟ କଲେଣି। ତେବେ ସେ ଅଜଣା ଜନ୍ତୁ କ'ଣ, ଯିଏ ଗାଁର ଅଧିକାଂଶ ଲୋକଙ୍କୁ ଆକ୍ରମଣ କରିସାରିଲାଣି? ବିଶେଷ କରି ମହିଳା ଆଉ ଛୋଟ ପିଲାଙ୍କୁ ଟାର୍ଗେଟ କରୁଛି। ଏମିତି କାମୁଡୁଛି ଯେ ଜାଗା ପୁରା ଘା ଫୁଟି ଯାଉଛି, ତା ସାଙ୍ଗକୁ ବିନ୍ଧା ବଥା ପୁରା ଅସମ୍ଭାଳ ହେଉଛି, ଯେଉଁଥିରେ ଏପର୍ଯ୍ୟନ୍ତ 4 ଜଣ ଆକ୍ରାନ୍ତ ହୋଇ ମେଡିକାଲରେ ଭର୍ତ୍ତି ହେଲେଣି।
ମୋ ଶାଶୁ ଗାଧୋଇବାକୁ ଯାଇଥିଲେ, ତାଙ୍କୁ ଗୋଟେ ଅଜଣା ଗୋଟେ କ'ଣ ଅଜଣା ପାଣି ଭିତରେ ଗୋଟେ ପୋକ କି କ'ଣ ଗୋଟେ କାମୁଡ଼ି ଦେଇଛି ଆଉ ଭାରି ବିନ୍ଧା ହେଉଛି ତାଙ୍କ ଗୋଡ଼। ଆଉ ସେ ବହୁତ ମେଡ଼ିକାଲ ବି ଗଲେ କାଲି, ଆଉ ଆଜି ବି ଆସିଛନ୍ତି ମେଡ଼ିକାଲରୁ।
କେତେ ଜଣଙ୍କୁ କାମୁଡ଼ିଲେ?
4-5 ଜଣଙ୍କୁ କାମୁଡ଼ିଛି ବୋଲି ଶୁଣାଯାଉଛି।
ତେବେ ସବୁଠାରୁ ବଡ଼ ଚିନ୍ତାର କଥା ହେଉଛି, ଏ ଅଜଣା ଜନ୍ତୁଟି କ'ଣ? ସେ କାହିଁକି ପାଣି ଉପରକୁ ଆସୁନି? ପାଣି ଭିତରେ ରହି କେବଳ ମଣିଷମାନଙ୍କୁ ଆକ୍ରମଣ କରୁଛି। ଯଦି କୁମ୍ଭୀର ହୋଇଥାନ୍ତା ତାହେଲେ ମଣିଷଙ୍କୁ ଝୁଣି ଝୁଣି ଖାଇଯାଆନ୍ତା, କିନ୍ତୁ ଇଏ ଖାଉନି, ଖାଲି ଖଣ୍ଡିଆ ଖାବରା କରି ଛାଡ଼ି ଦେଉଛି। ମଣିଷ ଦେହରୁ ରକ୍ତ ଝୁଣି ଝୁଣି ବାହାର କରିଦେଉଛି, ଯାହାକୁ ନେଇ ପୁରା ଗାଁରେ ଖେଳିଯାଇଛି କୋକୁଆ ଭୟ।
ନାତୁଣୀଙ୍କର ଏମିତି ଖଣ୍ଡିଆ ହେଇଛି, ନଦୀରେ ଗାଧଉଥିଲେ, ଖଣ୍ଡିଆ ହେଇଛି, ଗୋଟେ ବନ୍ୟଜନ୍ତୁ ହେଇଯାଇଛି। ଆମେ ସରକାରଙ୍କୁ ନିବେଦନ କରୁଛୁ କେମିତି ଆକୁ ଧରାଯାଉ। ନଦୀକି ଲୋକମାନେ ଗାଧୁଆ ପାଧୁଆ କରିବା ସବୁ ବନ୍ଦ କରିଦେଲେଣି।
କେତେ ବର୍ଷ ନାତୁଣୀ?
7 ବର୍ଷ।
ଏବେ କୋଉଠି ଅଛନ୍ତି?
ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ହସ୍ପିଟାଲରେ ଅଛନ୍ତି।
ସୁସ୍ଥ ଅଛନ୍ତି?
ସୁସ୍ଥ ଅଛନ୍ତି।
କ'ଣ ଆପଣ ଚାହୁଁଛନ୍ତି?
ଚାହୁଁଛୁ କେମିତି ଆମର ସୁରକ୍ଷା ପିଲାଙ୍କର ହଉ, ଆଉ ଏ ଜୀବଜନ୍ତୁକୁ କେମିତି ଧରାଯାଉ, ଏଇଟା ସରକାରଙ୍କୁ ନିବେଦନ କରୁଛି।
ଦର୍ଶକ ବନ୍ଧୁ, ନରାଜରେ ଖେଳି ଯାଇଛି ଚାଞ୍ଚଲ୍ୟ। କାଠଯୋଡ଼ି ନଦୀରେ ଅଜଣା ଜନ୍ତୁ ଆତଙ୍କ। ନଦୀରେ ଗାଧୋଇବା ବେଳେ ପାଣି ଭିତରେ ଲୋକଙ୍କୁ କରୁଛି ଆକ୍ରମଣ। ଆକ୍ରମଣ କରି ରକ୍ତାକ୍ତ କରିଥିବା ଅଭିଯୋଗ ହୋଇଛି। ଅଜଣା ଜନ୍ତୁ ଆକ୍ରମଣରେ 4 ଜଣ ଗୁରୁତର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଫଳରେ ଭୟରେ ଲୋକମାନେ ନଦୀ ଭିତରକୁ ଯିବାକୁ ଭୟ କରୁଛନ୍ତି, ଆଉ ଅଜଣା ଜନ୍ତୁକୁ କାବୁ କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। କଟକ ବାରଙ୍ଗରୁ ଗଣେଶ ବରାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।